ତ ହଁ ଫ୍ରେଣ୍ଡସ୍, ଏବେ ଏବେ ଭାଇରାଲ ହେଲା ପ୍ରକୃତିଙ୍କ ପ୍ରକୃତ ପ୍ରେମ ଭିଡ଼ିଓ ଭାଇରାଲ। ଭିଡ଼ିଓ ଭାଇରାଲ ପରେ ଘଟଣାକୁ ନେଇ ଜାଣନ୍ତୁ କ'ଣ ଥିଲା ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ସମ୍ପର୍କ। ଘଟଣାକୁ ନେଇ ବାବୁସାନ ଓ ପ୍ରକୃତି ମିଶ୍ର ଗଣମାଧ୍ୟମକୁ କହିଛନ୍ତି କି ଫିଲ୍ମର ପ୍ରମୋସନ୍ ପାଇଁ ଯାଉଥିଲେ। ବାବୁସାନ କହିଛନ୍ତି, ମୁଁ ପ୍ରକୃତିଙ୍କୁ ପିକଅପ୍ କରି ଚେନ୍ନାଇ ଯିବା ଲାଗି ଏୟାରପୋର୍ଟକୁ ନେଇକି ଯାଉଥିଲି। ଆମେ ସାଙ୍ଗ ହୋଇ କାମ କରୁଛୁ, ସେ ମୋ ବନ୍ଧୁ। ଯାହା ଚର୍ଚ୍ଚା ଚାଲିଛି ଯାହା ଠିକ୍ କି ନୁହେଁ। ମୋ କାମକୁ ନେଇ ପତ୍ନୀ ବୁଝି ନପାରି ଏଭଳି କହିଛନ୍ତି। ତେବେ ପତ୍ନୀଙ୍କୁ ମୁଁ ଦୋଷ ଦେଉନାହିଁ। ଏକଥା ସତ ଯେ ମୁଁ କିଛି ଭୁଲ କରିନାହିଁ ବୋଲି ବାବୁସାନ କହୁଛନ୍ତି। ଅନ୍ୟପଟେ ପ୍ରକୃତି ମିଶ୍ର ବି ସେଇ କଥା କହିଛନ୍ତି। ଫିଲ୍ମର ପ୍ରମୋସନ୍ ପାଇଁ ଚେନ୍ନାଇ ଯିବା ଥିଲା। ବର୍ଷା ହେଉଥିବାରୁ ବାବୁସାନ ତାଙ୍କୁ ପିକଅପ୍ କରିବାକୁ ଯାଇଥିଲେ। ସେ କହିବା କଥାକୁ ବାବୁସାନ ପତ୍ନୀ ଓ ଶାଶୁ ଓ ଶ୍ୱଶୁର ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ସାଙ୍ଗରେ ନେଇ ଏଭଳି ଘଟଣା କରିଛନ୍ତି। ତେବେ ବାବୁସାନଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ଘଟିଛି ସେ କଥା ମୁଁ ଜାଣିନାହିଁ। ହେଲେ ବାବୁସାନ ପିଲାବେଳୁ ମୋ ସାଙ୍ଗ। ଆଜି କିଛି ଆଲୋଚନା କରିବା ପୂର୍ବରୁ ବାବୁସାନଙ୍କ ପତ୍ନୀ ଏଭଳି ଘଟଣା ଘଟାଇଥିଲେ। ମୋତେ ମଧ୍ୟ ବ୍ରିଜ୍ ରାସ୍ତା ଉପରେ ମାଡ଼ ମଧ୍ୟ ମାରିଥିଲେ। ଏହା ବି ଭିଡ଼ିଓରେ ଆପଣମାନେ ଦେଖିଥିବେ। ଯାହା ପ୍ରଚାର ଚାଲିଛି ତାହା ଆଦୌ ସତ ନୁହଁ ବୋଲି ପ୍ରକୃତି ମିଶ୍ର କହିଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଠିକ୍ ଲାଗୁଛି, କ'ଣ ଭୁଲ ଲାଗୁଛି, ଆପଣ ରିଲ୍ରେ କ'ଣ ଦେଖିଲେ ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା। ଆମେ ଆପଣଙ୍କ କମେଣ୍ଟକୁ ୱେଟ୍ କଲୁ। ତ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ବହୁ ମାତ୍ରାରେ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏହି ଭିଡ଼ିଓ।